ଉଦୁଉଦିଆ ଖରାବେଳେ ଆମେ ଦି ସଖୀ ବାହାରି ପଡ଼ିଲୁ ଖଜୁରିଆ ବଜାର, ସେ ବି 5 ଟଙ୍କିଆ ବସ୍ରେ। ଆସିକି ବଜାର ଉପରେ ଠିଆ ପଡ଼ିଲୁ, ହେଲେ ଏପର୍ଯ୍ୟନ୍ତ ବସ୍ର ଦେଖା ନାହିଁ। ନବୀନ ସରକାର ଗୋଟେ ବଢ଼ିଆ ଜିନିଷଟା କରିଦେଇଛି, ବ୍ରହ୍ମଗିରି ମଧ୍ୟ ଯୁଆଡ଼େ ଯାଉଛନ୍ତି ସବୁ 5 ଟଙ୍କା। ଫାଇନାଲି ବସ୍ ଆସିକି ପହଞ୍ଚିଗଲା, ଆମେ ମଧ୍ୟ ବସ୍ରେ ବସି ପଡ଼ିଲୁ। ଦେଖିପାରୁଥିବେ, ବସ୍ ପୁରା ଖାଲି, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ। ସୋସାଇଟି ଟିକେଟ୍ କାଟିଦେଲା। ଏ ମାଲୋ, ମୋତେ କିଏ ଗୋଟେ କ'ଣ ଅନେଇଛି? ନାଇଁ ଲୋ, CCTV camera. ମୁଁ ଭାବିଲି ମୋତେ କିଏ ଗୋଟେ ଅନେଇଛି। ଖଜୁରିଆ ବଜାରରେ ପହଞ୍ଚିଗଲୁ। ହଜିରା ବଜାରରେ ଏତେ ଗୁଡ଼ିଏ ଷ୍ଟେସନ ଦୋକାନ ହେଲେ କ'ଣ ହେବ, ଆମେ ମାତ୍ର ଗୋଟେ ଷ୍ଟେସନ ଦୋକାନ ଯିବୁ, ଇଏ ହେଉଛି ମଉସାଙ୍କ ଦୋକାନ। ଷ୍ଟେସନ ଦୋକାନରେ ପହଞ୍ଚୁ ପହଞ୍ଚୁ ଦେଖାଗଲା ଆମର ଭଗିନୀ ଘରେ ଦିଦି ଆଉ ଖୁଡ଼ି ମାନେ, ତ ସେମାନେ ଟିକେ ହାଇ କରିଦେଲେ। ସୁଶୀ ଏଠି କ'ଣ କିଣିଲା? ଅସ୍ତ୍ର କପଡ଼ା। ମୁଁ କିଣିଲି ମୋ ପାଇଁ ଶେଷା ତେଲ। କ'ଣ ପାଇଁ କହିଲେ, ସବୁ ଝିଅଙ୍କର ଗୋଟିଏ ପ୍ରୋବ୍ଲେମ୍, ଚୁଟି ଝଡ଼ୁଛି। ଆଉ ମୋର ତ ଏତେ ମାତ୍ରାରେ ଝଡ଼ୁଛି ଯେ ମୁଁ ଭାବୁଛି ବିଶ୍ଵ ନାଡି ଦିବସରେ ମୋ ନାଁ ପ୍ରଥମ ରହିବ। ଦେଖାଯାଉ ଏଇଟା ନେଇଛି କ'ଣ କାମ ଦେଉଛି। ତ ଗୋଟେ ଇୟରିଙ୍ଗସ୍ ମଧ୍ୟ କିଣିଲି। ତ ସବୁ ବିଲିଂ ହେଇଲା ପରେ ସୁସେଇ ବାହାରି ପଡ଼ିଲା ପରିବା କିଣିବାକୁ। ଦେଖୁନାହାନ୍ତି, ଏତିକି ଛୋଟ ଧନିଆ ବିଡ଼ାଟାକୁ କହୁଛି 30 ଟଙ୍କା। ପରିବାଟା ତ ଛୁଇଁଲେ ଛୁଆଁ। ଇଏ ପିଲାର କାମ ସରୁନି, ଷ୍ଟେସନାରୀ ଦୋକାନ, ପରିବା ଦୋକାନ, ମେଡ଼ିସିନ ଷ୍ଟୋର ଦୋକାନ। ଫାଇନାଲି ତାର ସବୁ କାମ ଛିଡ଼ିଗଲା। ଏବେ ଆମେ ଚାଲି ଚାଲି ଯାଉଛୁ ଘରକୁ। ଆପଣମାନେ ଭାବୁଛନ୍ତି ଆମେ ଚାଲିକି ଯାଉଛୁ, ନା, ଆମେ ଲିଫ୍ଟ ମାଗିକି ପଳେଇଲୁ। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ।